ଆଜି ହେଉଛି ସଣ୍ଡେ ଆଉ ଆମ ଘରକୁ କିଏ ଆସିଛନ୍ତି? ଟେନ୍ ଟଡ଼। ଏଇଟା ବଡ଼କୁ ରୁଦ୍ର, ସେଟା ଛୋଟକୁ ରୁଦ୍ର। ଆଉ ଏଇଠି ଆମ ଘରର ରୁଦ୍ର ମାନେ ବାଲଗୋପାଲ, ସିଏ ବି ଆମ ସାଙ୍ଗରେ ହିଁ ସବୁବେଳେ ଥାନ୍ତି। ତ ଆଜିକାର ବ୍ଲଗଟା ବହୁତ ହି ମଜେଦାର ହେବାକୁ ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟାକୁ, ଆଜିର ବ୍ଲଗଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ଦେଖିବେ ହେ, ସେ ଏତେ ବଦମାସ, ଏଇନା କାନ୍ଦୁଛି, ମୁଁ ତାକୁ ଧରି ନଥିବି କିନ୍ତୁ ସେ କେମିତି ହସିବ। ଗଲା ଗଲା। ତ ଘରକୁ ଗେଷ୍ଟ ଆସିଛନ୍ତି ବୋଲି ଭାଉଜ କିଛି ସ୍ପେଶାଲ ରାନ୍ଧୁଛନ୍ତି ଆଜି। କିସ? ବିରିୟାନୀ। ତ ଆଜି ହଉଛି ବିରିୟାନୀ ଆଉ କଚୁମ୍ବର। ଦିଦି ଆସିଲା ବେଳେ ଆଣିଥିଲା ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍। ତ ଏବେ ଆମେ ସବୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତାପରେ ଦେଖାଯାଉ କେତେବେଳେ ଲଞ୍ଚ କରିବୁ ଆଉ। ତୁମେ କେଟା କିଟା କିସ ପାଇଁ କେଟା ନବ କୁହ କୁହ। ସେଇଟା ଏଇଟା ଥାଉ, 4ଟା ବେଳେ ଖାଇଦବ। ତ ଚାଲନ୍ତୁ ଦେଖିବା ଛୁଆ କେତେବେଳୁ ଶୋଇଛି ଆଉ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି ସେ କ'ଣ କରୁଛି। ସାବାସ, ସିଏ ବାପା ସାଙ୍ଗରେ ଚୁପଚାପ ଶୋଇଥିଲା, ଭେଣେଇ ଶୋଇଛନ୍ତି, ସିଏ ତାର ଉଠିକି ଖେଳୁଛି।
ଆମେ କେହି ଜାଣିନେ, ଆମେ ଆମର ସେଇ ଘରେ ଟିଭି ଦେଖୁଛୁ ଆରାମସେ। ଆସିକି ଦେଖିଲାକୁ ସେ ବାବୁରାମ ତାଙ୍କର ଖେଳୁଛନ୍ତି। କେତେବେଳେ ଉଠିଛ?
କିସ ହେଲା? ଉ ଉ।
ବାବା କୋଉଟା ଭଲ ଉଠୁଛୁ ମୋ ଚୁନାଟା? ବାବାକୁ ଡାକୁନ, ଡାକୁ, ବାବାକୁ ଡାକୁ, ଡାକୁନ।
ସିଏ ସବୁ ବୁଝିକି ପିଇ ଯାଉଛି ପୁରା।
ये रहा मेरा बेटा, ये रही उसकी मौसी।
କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା?
ତାକୁ ଯେତେ ଗେଲ କରିବ, ଯେତେ ଚଟକିବ, ତାକୁ ଯେତେ ଜାକି ଧରିବ, ସେ ସେତେ ହସିବ, ସେତେ ଖୁସି ତାର।
ଅରିଜିନାଲ। ଆଉ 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 ଆଉ।
ଦେ, ମାଉସୀକୁ ଟିକେ ଦହି ଦେଇଦେ, ମାଉସୀ ଖାଇଦଉ, ଦେଇଦେ।
ସିଏ ତ ଦହି ପୁରା ଅଛି, ଅନଲିମିଟେଡ ଦହି ତାର ଅଛି।
ଯାହା ଦହି ଦରକାର ଆମ ଘରେ ବହୁତ ଅଛି, ନେଇଯିବ। ଓ ରେ, ମୋ ଗୁଲୁ ଗୁଲୁ ଗାଲକା ପୋତୁ କରିଦବ ଇଏ।
ଓ ଆଦ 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 ଆଦ, କିଏ ହେଲା, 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 କିଏ ହେଲା?
ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ।
ଗୋଲ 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 ଗୋଲ।
ଏ ଗଲ ଗଲ ନୁହେଁ, ସେ ଗୁଲୁ ଗୁଲୁଟା ମୋର।
ଓ ମା, ଖାଇବା ରେଡି? ବିରିୟାନୀ ଆଜି ହଉଛି ବିରିୟାନୀ ପାର୍ଟି ଆଉ କୋଲ୍ଡ ଡ୍ରିଙ୍କସ୍ ଏବେ ପିଇ ଦେଲେ ତ ବିରିୟାନୀ ପାର୍ଟିଟା ଏବେ ହବ, ପୁରା ଜମିଯିବ। ଦିଦି, କେମିତି ଟେଷ୍ଟ? ତୁମର ପୂଜ୍ୟ ଭାଉଜ ବନେଇଛନ୍ତି।
ସେଥିପାଇଁ ଏତେ ବଢିଆ।
ହଁ, ତାହେଲେ ମୁଁ ବନେଇଲେ ଭଲ ହୁଏନି? ମାନେ କିସ କହୁଛୁ କିସ ତୁ?
ହୁଏ ହୁଏ, ଆଜି ଭଲ।
ଆଜି ଭଲ ହେଇଛି, ହଁ, ସେଇଟା କହିବୁ, ବୁଝିଲୁ। ତ ଆମର ଏବେ ଗୋଟେ ବୈଠକ ମା ରୁହ, କିସ କଣ ପା ହଉଛ ତୁମେ? ତ ଆମର ଏବେ ଗୋଟେ ସମସ୍ତଙ୍କୁ ନେଇକି ବୈଠକ ସ୍ଥଳୀ ଗୋଟେ ଚାଲିଛି। ତ ଦିଦି ଗୋଟେ ଷ୍ଟୋରି କହୁଛି ମୋ ବିଷୟରେ, ହେଲା। ସେଟା ନ ଶୁଣେଇଲେ ବି ହେଇଥାନ୍ତା, ମୁଁ ଭାବିଲି ଟିକେ ଶୁଣେଇ ଦିଏ ଆଉ। କହ ଦିଦି, ହେ କହ।
ସେ ସାନ ବେଳୁ ଟିକେ ଗୁଲଗାଲ ହିଁ ଥିଲା, କିନ୍ତୁ ଗୋଟେ ଷ୍ଟେଜ ଥିଲା ବୋଧେ 2-2.5 ବର୍ଷ ପାଖାପାଖିରେ, ସେ ଟିକେ ତା ଗୋଡ଼ ଗାଡ଼ି ସରୁ ହେଇଥିଲା, ବେକଟା ସରୁ ହେଇଥିଲା, ପେଟଟା ବାହାରି ଯାଇଥିଲା। ତ ଆମେ ତିନି ଭାଇ ଭଉଣୀ ତା ନାଁରେ ଗୋଟେ ହିଁ, ତା ପାଇଁ ଗୋଟେ ହିଁ ଜିନିଷ ଭାବୁଥିଲେ ସେ କେମିତି ଦେଖାଯାଉଛି, କିନ୍ତୁ କେବେ ବି କେହି କାହାରି ସାଙ୍ଗରେ କୁହେନି। ତ ଦିଦି ଝିଅର ଅନ୍ନ ଛୁଆଣିରେ ଆମେ ଯାଇଥିଲେ ସବୁ, ତା ପାଇଁ ଗୋଟେ କି ସେମିତି ଗୋଟେ ଛୁଆକୁ ଦେଖିକି ଏଇଟା କେମିତି ଆମେ ଦିଦି କହିଲା ଯେ ଆଉ ଜାଣିଛୁ, ଯେତେବେଳେ ସାନ ଛୋଟ ଥିଲା, ଉମା ଯେତେବେଳେ ଛୋଟ ଥିଲା, ସେତେବେଳେ ନା ମୁଁ ତ ଭାବୁଥିଲି ନା ତାକୁ ନା ଅପପୁଷ୍ଟି ରୋଗ ହେଇଯାଇଛି ବୋଧେ ଯେ ହେଲା। ଆମେ ସେଇ ବିଷୟରେ ସେତେ ପାଠ ଚାଲିଥିଲା।
କେହି ବି କୁହନ୍ତିନି କେବେ, ହେଲା। ଦିଦି ଯେତେବେଳେ କହିଲା ମୁଁ ଏମିତି ଭାବୁଥିଲି, ଭାଇ କହିଲା ସତରେ ମୁଁ ବି ଭାବୁଥିଲି।
ହଁ, ଦିଦିଙ୍କୁ ମୁଁ କହିଲି, ତୁ ସତରେ ସେମିତି ଭାବୁଥିଲୁ? ଦିଦି କହିଲା ହଁ ଯେ, ମୁଁ କୁହେନି, ଖରାପ ଲାଗିବ ତାକୁ। ମୁଁ କହିଲି ମୁଁ ବି ତ ସେଇଆ ଭାବୁଥିଲି, ତାକୁ ଅପପୁଷ୍ଟି ରୋଗ ହେଇଛି, ସେଥିପାଇଁ ସେ ଏମିତି ଦେଖାଯାଉଛି।
ତୁମେମାନେ କହୁନଥିଲ ମା ଗାଳି ଦେବେ ବୋଲି ଡରିକି?
ଆରେ ମା ତ ଗାଳି ଦେବ, ଗାଳି ଦେବ, ତତେ ଗୋଟେ ଖରାପ ଲାଗିବ, ଖରାପ ଭାବୁ ଯେ ସମସ୍ତେ ଆମେ ଭାବେ ସେମିତି ଗୋଟେ, ସେଥିପାଇଁ କେହି କାହାକୁ କୁହେନି, ମନରେ ରଖିଥାଏ।
ହଁ।
ତାକୁ ତ ସମସ୍ତେ ଆମେ ବହୁତ ଭଲ ପାଏ, କହିଲେ ତାକୁ ଖରାପ ଲାଗିବ, ସେଥିପାଇଁ ଆମେ କେହି ତାକୁ କିଛି କୁହେନି।
ଅପପୁଷ୍ଟି ରୋଗ ହେ। ଏଇନା ଦେଖ, ମତେ ଭଲସେ ଦେଖ।
ହଁ, ଏଇନା ତ ଟିକେ ଖାଇତେ ପିଇତେ ଘରେ ଛୁଆଟା କଥା ଖାଉଛି ଆଉ। ଆଗରୁ ତ ଯାହା ଖାଉଥିଲା ତା ପେଟଟା ଛୋଳ ହେଇଯାଉଥିଲା, ଆଉ ଦେହକୁ ଯାଉନଥିଲା।
ମାନେ ଗୋଡ଼ ହାତକା ଏମିତି ସରୁ ସରୁ, ପେଟଟା ଏତେ ବଡ଼।
ହେଇଗଲା।
ସାବାସ, ଗୁଗଲୁ ବାବାର ଏଇନା ନୂଆ ଡ୍ରେସ୍ ପିନ୍ଧା ଚାଲିଛି।
ହେଇଗଲା।
ଭଲ ଲାଗିଲା ନା? ଭଲ ଲାଗିଲା ତ? ପୁ, ପୁ।
ଚାଲ, ହେଇଗଲା।
ଦୁଇଟା ବୁଟା କହିଦେ।
ବାह, ଏଇନା ପୁରା ହ୍ୟାଣ୍ଡସମ୍ ହେଇଗଲା ସେ ନୂଆ ଡ୍ରେସ୍ ପିନ୍ଧିକି, ନା କି? ହେଁ, ପୁରା ଏଇ ସେମିତି କରନ୍ତିନି।
ହଁ।
ହ୍ୟାଣ୍ଡସମ୍ କହିଦେଲା କୋ ଫିଲ୍ମରେ ଡାକିବେ କାଳେ। ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆଉ କୁନି ଛୁଆ କେତେବେଳେ ଆସିଲା କେତେବେଳେ ଗଲା କିଛି ଜଣା ହିଁ ପଡ଼ିଲାନି, ମାନେ ଟାଇମ୍ର ବି ଜଣା ପଡ଼ିଲାନି ଆଉ ଭ୍ଲଗ୍ କରିବାର ବି ଜଣା ପଡ଼ିଲାନି। ତ ସିଏ ଗଲା ପରେ ଟିକେ ଶୋଇପଡ଼ିଥିଲେ ସବୁ, ଶୋଇପଡ଼ି ସବୁ ମାନେ ସେମିତି ଗଡ଼ୁଥିଲେ ସବୁ। ସେ ସେଇ 5ଟା ବେଳକୁ ଗଲା। 5ଟା ବେଳକୁ ଅବଭିୟସଲି ଶୋଇବା ଟାଇମ୍ ନୁହେଁ, ତ ସେ ପାଇଁ ସବୁ ଟିକେ ଗଡ଼ୁଥିଲେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଏବେକା ଟାଇମ୍ ହେଲାଣି 7:30। ଏବେ ଟିକେ ଚା ପିଆ ହେବ, ତାପରେ ଆଉ ମୁଁ କିନ୍ତୁ ସକାଳେ ଚା ପିଉନି। ତ ଏବେ ଟିକେ ଚା ପିଆ ହେବ, ତାପରେ ଦେଖାଯାଉ କ'ଣ ହେବ କ'ଣ ନାହିଁ। ରାତିରେ ଆପଣମାନଙ୍କ ସାଙ୍ଗରେ ମାନେ ସନ୍ଧ୍ୟାବେଳଟାରେ ଆପଣମାନଙ୍କ ସାଙ୍ଗରେ ଯାହା ହେବ ସେୟାର କରିବି। ଦିନ ସାରା ତ ଭୁଲିଗଲି ବେଶୀ ଭ୍ଲଗ୍ କରିବା ପାଇଁ। ଏବେଠୁ ପୁଣି କ'ଣ ହେବ କ'ଣ ନାହିଁ ଦେଖନ୍ତୁ। କମ୍ କମ୍ ଆସିଗଲା ଆମର ଇଭିନିଂ ସ୍ନାକ୍ସ, ଚା ଆଉ ସେଗୁଡ଼ା କଟା ନିମକି। ହଁ ମା, ଆହୁରି ମୋବାଇଲରେ ସାଉଣ୍ଡ ଫୁଲ୍ ଦିଅ, ବୁଝିଲ? ତ ଚା, କଟା ନିମକି ଆଉ ବିସ୍କିଟ୍। ତ ଚା ବା ପିଇ ସାରିବା ପରେ ଆମେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିଲୁ, ସେଥିପାଇଁ ଭ୍ଲଗ୍ କରିନି। ଆଉ ବହୁତ ମାନେ ରିଏଲି ସରି ଗାଇଜ୍, କାହିଁକିନା ଦିନଟା ସାରା ମୁଁ ବିଲକୁଲ ବି ଭ୍ଲଗ୍ କରିପାରିନି, ବହୁତ ହି କମ୍ ଭ୍ଲଗ୍ କରିଛି, କାହିଁକିନା ଛୁଟକୁ ବି ଯେହେତୁ ଆସିଥିଲା, ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ କରୁ ଆମକୁ କିଛି ଟାଇମ୍ର ପତା ହିଁ ପଡ଼େନି। କାହିଁକିନା ସିଏ ଯେହେତୁ ଏବେ ଟିକେ ବଡ଼ ହେଲାଣି, 4 ମାସର ହେଲାଣି, ସିଏ ତାକୁ ଆମେ ଟିକେ ଖେତେଇଲେ ସିଏ ମାନେ ଜାଣିପାରୁଛି କି ତା ସାଙ୍ଗେ ଲାଗିଲେ କିଲକିତରା ଗଲେ ସେ ଜାଣିପାରୁଛି, ଖିଲଖିଲ ଖିଲଖିଲ କରିକି ହସୁଛି। ସେଇଟାରେ ତ ଆମେ ପୁରା ମଗ୍ନ ହେଇଯାଉଛି, ଆଉ କିଛି ବି ଭ୍ଲଗ୍ କରିପାରିନି ଆଜି ମୁଁ, ମାନେ ମନେ ହିଁ ପଡ଼ିନି, ତ ସେଥିପାଇଁ ସରି। ଆଉ ଏବେ ତ ଏଜ୍ ୟୁଜୁଆଲ୍ ବର୍ଷା ଷ୍ଟାର୍ଟ ହେଇଗଲାଣି, 8ଟା 8:30ରୁ ବର୍ଷା ଚାଲିଛି ଚାଲିଛି, ଏବେ 9:30 ହେଲାଣି। ବର୍ଷାର କିଛି ମାନେ କମିବାର ନାମ ହିଁ ନାହିଁ, ଆଉ ମାନେ ଲାଇଟନିଂ ବି ବହୁତ ହେଉଛି, ବହୁତ ଡର ମାଡ଼ୁଛି। ତ ସେଥିପାଇଁ ମୁଁ ଏତେ ମୋବାଇଲ ବି ଚଲେଇ ନଥିଲି। ଆଉ ଏବେକାର କାମ ମୋର ହେଲା କି ଦିନଟା ସାରା ଯାହା ବି ଘରଟା ମେସ୍ ହେଇକି ପଡ଼ିଛି ସେଇଟା କ୍ଲିନ୍ କରିବି, ତାପରେ ଦେଖାଯାଉ କ'ଣ କରିବା, ନହେଲେ ଭ୍ଲଗ୍ଟାକୁ ଏଣ୍ଡ କରିଦେବି। ରୋଷେଇ ହେଇଯାଇଛି?
ହଁ।
କି ତରକାରୀ?
ଆଜି ଖାଲି ଖେଚିଡ଼ି।
ଖିଚଡ଼ି।
2 ଦିନ ହେଲା ଟିକେ ହେଭି ହେଇଛି, ଆଜି ଖାଲି ସିମ୍ପଲ ଖେଚିଡ଼ି।
ଓକେ, ଆଜି ଚଳିଯିବ ଆଉ କି ମାନେ 2 ଦିନ ଯେ ଖାଇଛେ, ସେ 2 ଦିନଟା ଏଇନା ବାହାର କରିବା ଆଉ।
ପାପଡ଼ ଭାଜି ଦେବା।
ଓକେ, ରୁମ୍ କ୍ଲିନ୍ କରିସାରିଲେଣି। ଏବେକା କାମ କ'ଣ? ଏବେ ଟାଇମ୍ ହେଲାଣି 10ଟା 5। ତ ଏବେକା କାମ ହେଉଛି ଡିନର କରିବା, କାହିଁକିନା ରାତି ହେଇଗଲାଣି ଆଉ ବର୍ଷା ଛାଡ଼ିବାର ନାମ ହିଁ ରହୁନି। ତ ଏବେ ଡିନର କରିବା। ଆଜିକାର ଡିନରରେ ବହୁତ ହି ସିମ୍ପଲ୍ ବାଲା ହେଇଛି, ପ୍ଲେନ୍ ଖିଚଡ଼ି ହେଇଛି, କାହିଁକିନା 2 ଦିନ ହେଲାଣି ବହୁତ ହେଭି ଖାଉଛୁ। କାଲି ଖାଇଥିଲେ ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା, ଆଜି ଖାଇଲେ ଚିକେନ୍ ବିରିୟାନୀ। ତ 2 ଦିନ ଏବେ ଟିକେ ସିମ୍ପଲି ଖାଇବା, କାହିଁକିନା ଆଜି ହେଉଛି ମାନେ ଆଜି ରାତିକାଟା ସିମ୍ପଲ୍ ହେବ ପ୍ଲେନ୍ ଖିଚଡ଼ି। ଆଉ କାଲି ତ ସୋମବାର, ସୋମବାର ଆମର ପୁରା ପିଓର ସାଧା ହିଁ ହୁଏ, ପିଓର ଭେଜ୍। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିବ, କିଛି ବି ଭିଡ଼ିଓ ମିସ୍ କରିବେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care and bye.